ଆଜି ଟି-20 ବିଶ୍ୱକପ୍ର ଫାଇନାଲ ମୁକାବିଲା। ଟାଇଟଲ ପାଇଁ ପଡ଼ିଆରେ ମୁହାଁମୁହିଁ ହେବେ ଭାରତ ଏବଂ ଦକ୍ଷିଣ ଆଫ୍ରିକା। ହେଲେ ବହୁ ପ୍ରତୀକ୍ଷିତ ମ୍ୟାଚ୍ ଉପରେ ବର୍ଷାର ବିପଦ ରହିଛି। ସ୍ଥାନୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ବାର୍ବାଡୋସ୍ରେ ହେବାକୁ ଥିବା ଏହି ମ୍ୟାଚ୍କୁ ବର୍ଷା ଧୋଇଦେବା ଆଶଙ୍କା ରହିଛି। ପୂର୍ବରୁ ମଧ୍ୟ ୱାର୍ଲଡ କପ୍ର ବହୁ ମ୍ୟାଚ୍ ବର୍ଷା ବାଧିତ ହୋଇଛି। ତେଣୁ ଆଜିର ମ୍ୟାଚ୍ ବର୍ଷା ଯୋଗୁଁ ବାଧିତ ହେଲେ ରିଜର୍ଭ ଡେକୁ ଘୁଞ୍ଚିଯିବ। ଜୁନ୍ 30 ତାରିଖରେ ରିଜର୍ଭ ଡେ ରଖାଯାଇଛି। ଯଦି ମ୍ୟାଚ୍ 10-10 ଓଭର ଖେଳା ନଯାଏ, ତେବେ ରିଜର୍ଭ ଡେକୁ ସିଫ୍ଟ ହେବ। ଆଇସିସିର ନିୟମ ଅନୁସାରେ ଫାଇନାଲ ମ୍ୟାଚ୍ ହୋଇନପାରିଲେ କିମ୍ବା ଟାଇ ସ୍ଥିତି ହେଲେ ସୁପର ଓଭର ଖେଳାଯାଇଥାଏ। ଯଦି ରିଜର୍ଭ ଡେରେ ମଧ୍ୟ ଫଳାଫଳ ବାହାରି ନପାରେ, ତେବେ ଦୁଇ ଦଳକୁ ଯୁଗ୍ମ ବିଜେତା ଭାବରେ ଘୋଷଣା କରାଯିବା ନେଇ ସୂଚନା ରହିଛି। ଆଜି ଟି-20 ବିଶ୍ୱକପ୍ର ଫାଇନାଲ ମୁକାବିଲା। ଟାଇଟଲ ପାଇଁ ପଡ଼ିଆରେ ମୁହାଁମୁହିଁ ହେବେ ଭାରତ ଏବଂ ଦକ୍ଷିଣ ଆଫ୍ରିକା। ହେଲେ ବହୁ ପ୍ରତୀକ୍ଷିତ ମ୍ୟାଚ୍ ଉପରେ ବର୍ଷାର ବିପଦ ରହିଛି। ସ୍ଥାନୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ବାର୍ବାଡୋସ୍ରେ ହେବାକୁ ଥିବା ଏହି ମ୍ୟାଚ୍କୁ ବର୍ଷା ଧୋଇଦେବା ଆଶଙ୍କା ରହିଛି। ପୂର୍ବରୁ ମଧ୍ୟ ୱାର୍ଲଡ କପ୍ର ବହୁ ମ୍ୟାଚ୍ ବର୍ଷା ବାଧିତ ହୋଇଛି। ତେଣୁ ଆଜିର ମ୍ୟାଚ୍ ବର୍ଷା ଯୋଗୁଁ ବାଧିତ ହେଲେ ରିଜର୍ଭ ଡେକୁ ଘୁଞ୍ଚିଯିବ। ଜୁନ୍ 30 ତାରିଖରେ ରିଜର୍ଭ ଡେ ରଖାଯାଇଛି। ଯଦି ମ୍ୟାଚ୍ 10-10 ଓଭର ଖେଳା ନଯାଏ, ତେବେ ରିଜର୍ଭ ଡେକୁ ସିଫ୍ଟ ହେବ। ଆଇସିସିର ନିୟମ ଅନୁସାରେ ଫାଇନାଲ ମ୍ୟାଚ୍ ହୋଇନପାରିଲେ କିମ୍ବା ଟାଇ ସ୍ଥିତି ହେଲେ ସୁପର ଓଭର ଖେଳାଯାଇଥାଏ। ଯଦି ରିଜର୍ଭ ଡେରେ ମଧ୍ୟ ଫଳାଫଳ ବାହାରି ନପାରେ, ତେବେ ଦୁଇ ଦଳକୁ ଯୁଗ୍ମ ବିଜେତା ଭାବରେ ଘୋଷଣା କରାଯିବା ନେଇ ସୂଚନା ରହିଛି।